ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ। ଦେଖିବା ଯେ ଇଂରେଜ ପେପରଟି, ଯେଉଁଟାକି ବାର୍ଷିକ ପରୀକ୍ଷାର ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ କ'ଣ କରିନେବ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିନେବ ପିଲାମାନେ। ଆଶା କରୁଛି ପୂର୍ବରୁ ଦିଆଯାଇଥିବା ସାହିତ୍ୟ ପେପରଟି ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲରେ ମିଳିଯିବ। ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟି ଜାଗାର ପିଲାମାନେ ମିଳିଯିବ ପ୍ରଶ୍ନ ଉତ୍ତର ସହିତ। ଯାଇକି ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲରେ ଅଛି, ଯାଇକି ଦେଖିନେବ। ଯେଉଁମାନେ PDF ନେବାକୁ ଚାହୁଁଛନ୍ତି, ଆସିକି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଡେସ୍କ୍ରିପସନରେ ସମସ୍ତଙ୍କ ପାଇଁ ଲିଙ୍କ ଅଛି। ବର୍ତ୍ତମାନ ଆସିବା ପିଲାମାନେ, ଯେଉଁଟାକି 1 ନମ୍ବର କ୍ୱେଶ୍ଚିନ୍ରୁ ଆସିବା। ସମସ୍ତ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଦେଖିବା। ଇଂଲିଶର ସବଜେକ୍ଟିଭ ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ରଥମେ ଦେଖିନେବ। କ୍ୱେଶ୍ଚିନ୍ ଆସିଲା ହାରି, "The girl large eye had a dash expression." ତ ଉତ୍ତର ହେଇଯିବ ପିଲାମାନେ, ସ୍ୟାଡ୍ ଏକ୍ସପ୍ରେସନ୍ ହେଇଯିବ। ଅପସନ୍ ସି ହେଇଯିବ ସଠିକ ଉତ୍ତର। The mother was sick and bedridden because of dash, because of dash, because of her son. Option D ହେଇଗଲା ସଠିକ ଉତ୍ତର। ତାପରେ ପଳେଇ ଆସିଲା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହୁଛି, a person whose lower part of body including both leg behind paralyzed is called dash, is called ପିଲାମାନେ କ'ଣ? Polio, is called polio. Option A ହେଇଯିବ ସଠିକ ଉତ୍ତର। Janaki practiced his swimming in the Arabian Sea at Malpe for dash. Malpe for ପିଲାମାନେ, Malpe for 3 weeks. Option D ହେଇଯିବ ଏଇଟା ସଠିକ ଉତ୍ତର। 5 ନମ୍ବରକୁ ଆସ ହରି ସମସ୍ତେ। 5 ନମ୍ବର କ୍ୱେଶ୍ଚିନ୍ କହୁଛି, one can for a learner ହେଲା କି license when he or she is dash year old. ବୁଝିପାରିଲ ନା? ଉତ୍ତର ହେଇଯିବ ପିଲାମାନେ କ'ଣ? 16 year old. Option C ହେଇଗଲା ଏଇଟା କରେକ୍ଟ ଆନ୍ସର। ତାପରେ ପିଲାମାନେ ପଳେଇ ଆସ, 6 ନମ୍ବର କ୍ୱେଶ୍ଚିନ୍ ପଳେଇ ଆସ। କ'ଣ ଦେଇଛି? What is the age limit of driving licence a commercial vehicle ବୋଲି ଦେଇଛି। ନିଶ୍ଚିତ ରୂପରେ 6ର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ହେଇଯିବ, 20 ଇୟର୍ସ ବୋଲି ହେଇଯିବ ସଠିକ ଉତ୍ତର। Doctor Kalam passed away while he was delivering his speech at dash. ବୁଝିପାରିଲ ନା? ତ 7 ନମ୍ବର ଉତ୍ତର ହେଇଯିବ ପିଲାମାନେ କ'ଣ? ଶିଲଂ ହେଇଯିବ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। 8 number, in which state was Doctor Abdul Kalam born? ତ 8 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ? ତାମିଲନାଡୁ, option D. 9 ନମ୍ବରକୁ ଆସିବା ହାରି। The inspector suggested Swami joining in dash. ପିଲାମାନେ, ଜଏନିଂ ଇନ୍ କ'ଣ ହେଇଯିବ? Polio, option C. 10 number, the incident made Swami a hero dash, a hero ପିଲାମାନେ overnight, overnight. Option D correct answer. 11କୁ ପଳେଇ ଆସିବା। ତ 11 ନମ୍ବର ଯିବା ପୂର୍ବରୁ କହିଦେଉଛି, ଯେଉଁମାନେ ପୂର୍ବରୁ MIL paper ଦେଖିନାହାନ୍ତି, ସାହିତ୍ୟର ଦୁଇଟି ଯାକ ସବଜେକ୍ଟିଭ, ଅବଜେକ୍ଟିଭ, ଇଂଲିଶର ସବଜେକ୍ଟିଭ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବ, ଚ୍ୟାନେଲରେ ଅଛି ସମସ୍ତ ପ୍ରଶ୍ନ ଉତ୍ତର ଦୁଇଟି ଯାକର। ବର୍ତ୍ତମାନ 11 ନମ୍ବର ଆସ। Being frustrated, he carried in dash. ପିଲାମାନେ, ହି କ୍ୟାରିଡ୍ ଇନ୍ ପିଲାମାନେ ଏଙ୍ଗର, ଅପସନ୍ ବି। ବୁଝିପାରୁଛ ନା? ତାପରେ ପଳେଇ ଆସିବା 12 ନମ୍ବରକୁ। ଦେଇଛି, nine gold medal is a beautiful creation of dash. ତ ବ୍ୟୁଟିଫୁଲ କ୍ରିଏସନ୍ ଅଫ୍ ପିଲାମାନେ ବେନ୍ ଜନସନ୍, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 13 ନମ୍ବରକୁ ଆସ ହରି। କ୍ୱେଶ୍ଚିନ୍ ଆସିଲା ହାରି, Lily was a plant and flower of light, although it dash that night. ତ ବୁଝିପାରିଲ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ କ୍ୱେଶ୍ଚିନ୍ର କ'ଣ ହେଇଯିବ? Fall and die, fall and die ହେଇଯିବ ଉତ୍ତର। 14କୁ ପଳେଇ ଆସ। Home and love travel dash. ପିଲାମାନେ, ଟ୍ରାଭେଲ ପିଲାମାନେ କ'ଣ ହେଇଯିବ ନା ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ ହେଇଯିବ, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ ହେଇଯିବ। ଅପସନ୍ ସି ହେଇଯିବ ସଠିକ ଉତ୍ତର। 15କୁ ପଳେଇ ଆସ। Love without home is often dash. ପିଲାମାନେ, ଅଫ୍ଟେନ୍ ପିଲାମାନେ ହେଇଯିବ ପେନ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ 16 ନମ୍ବରକୁ ଆସିବା ହାରି। Question 16, who is fairer between an oak and a lily? ହେଲା କି? ତ ଦେଇଛି କିଏ ହେଲା କି ଓକ୍ ଆଉ ଲିଲି ମଧ୍ୟରେ କ'ଣ ଅଛି? ଫେରିୟର ଅଛି। ତ ଅବଭିୟସଲି ଆମେ କହିପାରିବା ଉତ୍ତର ହେଉଛି ଏ ଲିଲି, ଏ ଲିଲି। ବୁଝିପାରିଲ? ଅପସନ୍ ବି। 17କୁ ପଳେଇ ଆସ। Nature had blessed with us dash. ପିଲାମାନେ, ବ୍ଲେସ୍ଡ ୱିଥ୍ ଅଜ୍ ଏଇର୍ ହେଇଯିବ, ଅପସନ୍ ସି ହେଇଯିବ ସଠିକ ଉତ୍ତର। 18 ଆସିଲା ହାରି। According to the poet, all people belong to one dash. ପିଲାମାନେ, ବିଲଙ୍ଗ ଟୁ ୱାନ୍ ବ୍ରଦରହୁଡ୍। ବୁଝିପାରିଲ ନା? 19, at sunset Selkirk Sees that the dash has gone to her କ'ଣ ନେଷ୍ଟ। ଅବଭିୟସଲି ଉତ୍ତର ହେଇଯିବ କ'ଣ? ସି ଫଲ୍, ସି ଫଲ୍ ହେଇଯିବ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। 20କୁ ବର୍ତ୍ତମାନ ଆସିବେ ହାରି ପିଲାମାନେ, 20କୁ ଆସିବେ ହାରି। 20 ନମ୍ବର ଉତ୍ତର ଯୋଉଟା କ୍ୱେଶ୍ଚିନ୍ ଦେଇଛି କ'ଣ? The beast in the island dash Selkirk's presence. ତ ଅବଭିୟସଲି ଏଇଟା କହିଦେବା, ଉତ୍ତର ହେଇଯିବ କ'ଣ? ଏକ୍ସେପ୍ଟେଡ, ଅପସନ୍ ଡି। ତାପରେ ଆସିବା ହାରି, How old was Govind? ତ ହାଉ ଓଲ୍ଡ ୱାଜ୍ ଗୋବିନ୍ଦ ପିଲାମାନେ? 61 years old, option B ହେଇଯିବ correct answer. 22 question, Govind asked ₹25 for a dash of foot high image. ତ ପିଲାମାନେ, ଉତ୍ତର ହେଇଯିବ ଏଇଟା କ'ଣ? Obviously 6 foot height. The festival took place in dash ପିଲାମାନେ, ଉତ୍ତର ହେଇଯିବ ପିଲାମାନେ କ'ଣ? ସ୍ପ୍ରିଙ୍ଗ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 24କୁ ଆସ ହରି। ଦ ଚାଇଲ୍ଡ ସ ଏ କ'ଣ ଗାର୍ଲାଣ୍ଡ ଅଫ୍ ଡ୍ୟାସ୍ ପିଲାମାନେ, ହେଲା କି? Garland of dash. The child saw a garland of dash. 24ର ଉତ୍ତର ହେଇଯିବ ସହଜଟା ପିଲାମାନେ, ଗ୍ଲେମର ହେଇଯିବ, ହେଲା କି? ଗୋଲମୋହର, ସରି, ଗୋଲମୋହର ହେଇଯିବ। ଅପସନ୍ ଡି ହେଇଯିବ, ଗୋଲମୋହର ହେଇଯିବ ଫ୍ଲାୱାରଟା, ଯୋଉଟାକି ସଠିକ ଉତ୍ତର ହେଇଯିବ। 25କୁ ବର୍ତ୍ତମାନ ଆସିବାରି କ୍ୱେଶ୍ଚିନ୍ ଆସିବାରି ପିଲାମାନେ, କ'ଣ କ୍ୱେଶ୍ଚିନ୍ ଆସିବାରି ଯେ money was needed to send dash to school. ବୁଝିପାରିଲ ନା? ତ ଉତ୍ତର ହେଇଯିବ ଏଇଟା କ'ଣ? ଚିନି ହେଇଯିବ, ଚିନି, ଚିନି। ଅପସନ୍ ଏ ହେଇଯିବ ସଠିକ ଉତ୍ତର। Amu's father was a dash at the big house on the hill. Big house on the hill. ତ ଉତ୍ତର ହେଇଯିବ କ'ଣ? ଏଇଟା ସମସ୍ତେ ଜାଣିଛନ୍ତି, ୱାଚ୍ ମ୍ୟାନ୍ ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଆସ ହରି, 27 କ୍ୱେଶ୍ଚିନ୍କୁ ଆସ ହରି। ଦେଇଛି ସାୟା, ହେଲା କି, Patri's mother requested Sukumar to do something to dash her. ତ ଅବଭିୟସଲି ଉତ୍ତର ହେଇଯିବ କ୍ୟୁର ହର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆସ ହରି, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, 28 ନମ୍ବରକୁ ପିଲାମାନେ। The Maggi fluid is trans କ'ଣ translated by dash. Maggi fluid is translated by dash. ତ ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅଭି କ'ଣ ସୁବେଦୀ, ଅପସନ୍ ବି ହେଇଯିବ। 29କୁ ପଳେଇ ଆସିବା। କ'ଣ ଗ୍ରାଣ୍ଡ ମଦର ୱାସଡ ଏଣ୍ଡ, ହେଲା କି, ପ୍ଲାଷ୍ଟର୍ସ କ'ଣ ନା ରାଇଟର୍ସ ସ୍ଲେଟ୍ ୱିଥ୍ ଡ୍ୟାସ୍। ପିଲାମାନେ, ୱିଥ୍ ହେଇଯିବ କ'ଣ? With yellow chalk, option B. 30 number question, the writer returned home after a gap of dash. After a gap of ପିଲାମାନେ 5। ବୁଝିପାରିଲ ନା? ତାପରେ 31, ଗୁଡକୁ ବ୍ୟାଡ୍ ହେଲା କି, ଭର୍ଚ୍ୟୁକୁ ଭାଇସ୍ ଡେଡ୍। ତାପରେ କ'ଣ ହେଇଯିବ ପିଲାମାନେ? ସେହିପରି ଯଦି ଗୁଡ୍ ବ୍ୟାଡ୍ର ଭାର୍ଚ୍ୟୁ ହେଇଗଲା, ଭାଇସ୍ ଡେଡ୍ର କ'ଣ ହେଇଯିବ? ତ ଅବଭିୟସଲି 31ର ଉତ୍ତର ହେଇଯିବ ପିଲାମାନେ କ'ଣ? ଏଲାଇଭ୍। ଡେଡ୍ର ହେଇଯିବ ଏଲାଇଭ୍। 32କୁ ପଳେଇ ଆସିବା, 32କୁ ପଳେଇ ଆସିବା। କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ଆଇଛି ହେରି, Father helped me dash my dream. ତ 32ର ଉତ୍ତର ହେଇଯିବ ପିଲାମାନେ fulfil my dream. 33, free medical checkup camp are organized for the dash. For the dash. ତ ଫର୍ the ଉତ୍ତର ହେଇଯିବ କ'ଣ? ଫର୍ the ପିଲାମାନେ, ଫର୍ the, ହେଲା କି, ବୁଝିପାରୁଛ? 33ର, ହଁ, 33ର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଡ୍ରାଇଭର୍ସ ହେଇଯିବ ଉତ୍ତର ହେଇଯିବ। ନେକ୍ସଟ ଆସ ହରି 34କୁ। Doctor Kalam was popularly referred to as the people's president. ପିଲାମାନେ, ତ ଦେଇଛି ଅଣ୍ଡରଲାଇନେଡ ପାର୍ଟର ଅର୍ଥଟା କ'ଣ? ରିଫେର କରିବାର ଅର୍ଥ କ'ଣ? ତ 34ର ଉତ୍ତର ହେଇଯିବ ପିଲାମାନେ ନୋନ୍ ଏଜ୍, ଜାଣାଯାଏ। ବୁଝିପାରିଲ? ଉତ୍ତର ହେଇଯିବ ଅପସନ୍ ସି, ନୋନ୍ ଏଜ୍। 35କୁ ପଳେଇ ଆସ ସମସ୍ତେ ବର୍ତ୍ତମାନ। 35 କ୍ୱେଶ୍ଚିନ୍ ଆସ ହରି। 35 କ୍ୱେଶ୍ଚିନ୍ ଦେଇଛି, Swami's father sat dash gloomily at the newspaper. ତ 35ର ଉତ୍ତର ହେଇଯିବ ଗେଜ୍ ହେଇଯିବ।